ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପାଗଟା ପୁରା କସମସିଆ ଦେଇଛି, ତ ଇଚ୍ଛା ହେଉଛି ଟିକେ ଛଣାଛଣି ଖାଇବା ପାଇଁ। ବୋଉକୁ କହିଲେ ଟିକେ ବରା ଛାଣୁନୁ ଖାଇବା। ବୋଉ କହିଲା, ସବୁବେଳେ କ'ଣ ତେଲ ତେଲ ଛଣାଛଣି କ'ଣ ଏତେ ମନ ତୋର? ଆଉ ମୁଁ କହିଲି, ତାହେଲେ କ'ଣ କରିବା, ଛଣାଛଣି ଖାଇବାକୁ ଇଚ୍ଛା ହେଉଛି। ବୋଉ କହିଲା, ଯା ତୁ ଆଗ ଭୃଷଙ୍ଗ ପତ୍ର ଆଣେ, ବରା ତ ହେବ କିନ୍ତୁ ଛଣା ହେବନି। କେମିତି? ତାପରେ ଯାଇକି ମୁଁ ଧାଇଁଗଲି ଭୃଷଙ୍ଗ ପତ୍ର ପାଇଁ। ଭୃଷଙ୍ଗ ପତ୍ର ଧରିକି ଦେଖୁଥିବେ, ଗଛକୁ ପୁରା ନଣ୍ଡା କରିଦେଲି ବରା ଖାଇବା ଖୁସିରେ। ଧରିକି ପଳେଇ ଆସିଲି ଦୌଡ଼ିକି। ଆସିଲା ପରେ ବୋଉ ଆମର ଏଠି ବିରିକୁ ବତୁରେଇକି ତାକୁ ଭଲ ଭାବରେ ଧୋଇ ଦେଇଥିଲା। ଧୋଇ ଦେଇକି ତାକୁ ବାଟଣ ଦେହରେ ପକାଇ ତାକୁ ବାଟିଦେଲା। ଟିକେ ଜଷ୍ଟ ପାଣି ଦେଇକି ବାଟିବେ, ଯେମିତିକି ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହେବ ଆଉ ଟିକେ କାଠ ବି ଥିବ। ଟିକେ ଜଷ୍ଟ ପାଣି ଦେବେ। ବାଟି ସାରିଲା ପରେ ବୋଉ ତାକୁ କ'ଣ କଲା, 5ରୁ 10 ମିନିଟ୍ ତାକୁ କ'ଣ ଫେଣେଇଲା ବସିକି। ମୁଁ କହିଲି, ଏଇଟା କ'ଣ କରୁଛୁ? ନା, ଏଇଟା କଲେ ବରାଟା ଟିକେ ନରମ ହେବ ଆଉ ଟେଷ୍ଟ ବି ଲାଗିବ ବୋଲି କହିକି ସେ ତା'ର 5-10 ମିନିଟ୍ ତାକୁ ଫେଣେଇଲା। ଫେଣେଇ ସାରିଲା ପରେ ବି ତାକୁ 5 ମିନିଟ୍ ରଖିଲା। ତାପରେ ସେଥିରେ ଟିକେ ସୁଜି ପକାଇଦେଲା। ସୁଜି ପକାଇଦେଲେ କ'ଣ ହେବ, ବରାଟା ଟିକେ ମୁସମୁସ ହେବ, ଆପଣମାନେ ତ ଜାଣିଥିବେ। ତାପରେ ସେଥିରେ କଟା ପିଆଜ ରଖିଥିଲା କାଟିକି, ତାକୁ ପକାଇଦେଲା। ତାପରେ ଭୃଷଙ୍ଗ ପତ୍ର ପକାଇଦେଲା, କାଟିକି ରଖିଥିଲା। ତାପରେ କଞ୍ଚା ଲଙ୍କା, ତାପରେ ଅଦା ଆଉ କିଛି ଲୁଣ, ଟିକେ ଲୁଣ ଆଡ଼୍ କରିଦେଲା। କରିଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲା। ଗୋଟେ ମିନିଟ୍ ପାଖାପାଖି ସେ ଗୋଳେଇଛି ତାକୁ, ତାକି ଯାହା ସବୁ ପଡ଼ିଥିଲା ସେଇଟା ତା ଦେହରେ ମିକ୍ସ ହେଇଯିବ ଭଲସେ। ତାପରେ ଗୋଳେଇ ସାରିଲା ପରେ ଏପଟେ ଗ୍ୟାସ୍ରେ ତାୱା ଗରମ କରି ସେଥିରେ ଟିକେ ତେଲ ପକାଇ ଦେଇଥିଲା। ପକାଇକି ତାପରେ ଗୋଲ ଗୋଲ କରିକି ବରା ସେପ୍ର ବାଟଣକୁ ନେଇକି ଥୋଇକି କଲା। ତ ମୁଁ କହିଲି, ବୋଉ, ଏଇଟା କ'ଣ? ନା, ଏଇଟା ହେଉଛି ସେକା ବରା, ଯେଉଁଟା ଛଣା ବରାଠୁ ବହୁତ ଅଲଗା ଥାଏ ଆଉ ସେ ବରାଠୁ ଏ ବରାର ଟେଷ୍ଟ ହିଁ ଅଲଗା ଥାଏ, ବହୁତ ଟେଷ୍ଟ ଥାଏ। ଆଉ ସେଥିରେ ତେଲ ବି ବହୁତ ୟୁଜ୍ ହୁଏ, ଏଥିରେ ବହୁତ କମ୍ ତେଲ ୟୁଜ୍ ହୁଏ, ବଟ୍ ପାଟିକି ବହୁତ ଟେଷ୍ଟ ଲାଗିଥାଏ। ଏମିତି ତାକୁ ତାପରେ ଲେଉଟେଇ ଦେଲା। ଲେଉଟେଇ ଦେଇ ତାକୁ ଟିକେ ଦାବି ଦାବି ଦେବେ, ତାକି ବରା କଞ୍ଚା ନ ରହିବ ଭିତର। କରିସାରିଲା ପରେ ତାକୁ କାଢ଼ିଦେଲା ପ୍ଲେଟ୍କୁ। ଆଉ ବିଶ୍ୱାସ କରନ୍ତୁ, ଆର ଟେଷ୍ଟ ବହୁତ ହି ଅଲଗା ଆଉ ପାଟିକି ବହୁତ ସୁଆଦିଆ ବି ଲାଗୁଥିଲା ଆଉ ବହୁତ ନରମ ବି ଲାଗୁଥିଲା ବରାଟା। ତାକୁ ମୁଁ ଟମାଟୋ ସସ୍ ଲଗେଇକିନା ଖାଇଲି। ଛୁଆବେଳେ କ'ଣ ହୁଏ, ଛୁଆବେଳେ ଘରେ ଆମର ଯେତେବେଳେ ବିରି ଏମିତି ବଟା ହୁଏ, ତ ମୋ ଜେଜେମା କ'ଣ କରେ, ତାକୁ ଅଲଗା ରଖିଦିଏ ଏମିତି ସେକା ବରା କରିକି ଖାଇବା ପାଇଁ। ସେକା ବରାଟା ବହୁତ ଟେଷ୍ଟ ଲାଗେ ଆଉ ମୋ ବୋଉ ବି ଶିଖିଯାଇଛି ଜେଜେମାଠୁ। ତ ଏଇଟା ଆମ ଘରେ ପ୍ରାୟତଃ ବିରି ବଟା ହେଲେ ଏଇ ବରାଟା ନିହାତି ହେବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଏ ରେସିପିଟି ଘରେ ନିହାତି ବନେଇକି ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ବରା ଟେଷ୍ଟ କଲି, ବହୁତ ଟେଷ୍ଟ ଲାଗୁଥିଲା। ଘରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।